ଚାଷୀ ଭାଇ, ଆପଣଙ୍କ ଡକଲିନ୍ ଫାର୍ମକୁ ଆସିଲା। ଆପଣ ଫିଡ୍ ଦେଲେ, ୱାଟର ଦେଲେ, କିନ୍ତୁ କିଛି ଦିନ ପରେ ଦେଖିଲେ ଡକଲିନ୍ ଦୁର୍ବଳ ହେଉଛି, ଗ୍ରୋଥ୍ ଠିକ୍ ଦେଉନାହିଁ କିମ୍ବା ହଠାତ୍ କିଛି ଡକଲିନ୍ ମରିଯାଉଛି। ତେବେ ଆପଣ ଭାବୁଛନ୍ତି, ମୁଁ ତ ଫିଡ୍ ଓ ୱାଟର ଠିକ୍ ଦେଉଛି, ତାହେଲେ ପ୍ରୋବ୍ଲେମ୍ କେଉଁଠି? ଚାଷୀ ଭାଇମାନେ, ଅନେକ ସମୟରେ ପ୍ରୋବ୍ଲେମ୍ ଫିଡ୍ରେ ନୁହେଁ, ପ୍ରୋବ୍ଲେମ୍ ହୋଇପାରେ ବ୍ରୁଡ଼ିଂ ମ୍ୟାନେଜମେଣ୍ଟରେ। କାରଣ ଡକଲିନ୍ର ପ୍ରଥମ 21 ଦିନ ହେଉଛି ତା'ର ଗ୍ରୋଥ୍ ଓ ହେଲ୍ଥର ଫାଉଣ୍ଡେସନ୍। ଏହି ସମୟରେ ଯଦି temperature, feed, water, litter, ventilation ଏବଂ ସ୍ପେସ୍ ଠିକ୍ ରଖାଯାଏ, ତେବେ ବତକ ଛୁଆ ଭଲ ଭାବରେ ବଢ଼ିବ, ଷ୍ଟ୍ରେସ୍ କମିବ, ଡିଜିଜ୍ ରିସ୍କ କମିବ ଏବଂ ମୋର୍ଟାଲିଟି କମାଇବାରେ ସାହାଯ୍ୟ ମଧ୍ୟ ହେବ। ତେବେ ଆଜିର ଭିଡ଼ିଓରେ ଆମେ ଡେ 1ରୁ ଡେ 21 ପର୍ଯ୍ୟନ୍ତ ଡକଲିନ୍ର ବ୍ରୁଡ଼ିଂର ପ୍ରତ୍ୟେକ ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ଷ୍ଟେପ୍ ବାଇ ଷ୍ଟେପ୍ ବୁଝିବା। ପ୍ରଥମେ ଜାଣିବା ବ୍ରୁଡ଼ିଂ କହିଲେ କ'ଣ। ସହଜ ଭାଷାରେ କହିଲେ, ବତକ ଛୁଆ ଛୋଟ ଥିବା ସମୟରେ ତାକୁ ଆବଶ୍ୟକ temperature, light, feed, water, ventilation ଏବଂ କମ୍ଫର୍ଟେବଲ୍ ଏନଭାୟରମେଣ୍ଟ ଦେଇ ରଖିବା ପ୍ରକ୍ରିୟାକୁ ବ୍ରୁଡ଼ିଂ କୁହାଯାଏ। ଯେପରି ଛୋଟ ପିଲା ନିଜେ ନିଜର ସମସ୍ତ ଆବଶ୍ୟକତା ବୁଝିପାରେ ନାହିଁ, ସେହିପରି ଛୋଟ ବତକ ଛୁଆ ମଧ୍ୟ ନିଜର ଶରୀରର ଟେମ୍ପରେଚର ସଠିକ୍ ଭାବରେ କଣ୍ଟ୍ରୋଲ କରିପାରେ ନାହିଁ। ତେଣୁ ପ୍ରଥମ କିଛି ଦିନ ଫାର୍ମରଙ୍କ ମ୍ୟାନେଜମେଣ୍ଟ ହିଁ ଡକଲିନ୍ ପାଇଁ ମା ଡକ୍ର ଭୂମିକା ନିଏ। ଏହି କାରଣରୁ ବ୍ରୁଡ଼ିଂକୁ ଠିକ୍ ଭାବରେ କରିବା ଅତ୍ୟନ୍ତ ଜରୁରୀ। ଡକଲିନ୍ ଫାର୍ମକୁ ଆସିବା ପୂର୍ବରୁ ସେଡ୍ ସମ୍ପୂର୍ଣ୍ଣ ରେଡି ରହିବା ଦରକାର। କାହିଁକି? କାରଣ ଡକଲିନ୍କୁ ଫାର୍ମକୁ ଆଣିବା ପରେ କ୍ଲିନ୍ କିମ୍ବା ପ୍ରିପାରେସନ୍ ଆରମ୍ଭ କଲେ ସମୟ ନଷ୍ଟ ହେବ ଏବଂ ଡକଲିନ୍ ଷ୍ଟ୍ରେସ୍ରେ ପଡ଼ିପାରେ। ପ୍ରଥମ କାମ ହେଉଛି କ୍ଲିନିଂ। ସେଡ୍ରୁ ପୁରୁଣା ଲିଟର, ମଳ, ଫେଦର ଏବଂ ଅନ୍ୟାନ୍ୟ ମଇଳା ବାହାର କରନ୍ତୁ। ଦ୍ୱିତୀୟ କାମ ହେଉଛି ଡିସ୍ଇନଫେକ୍ସନ୍। ସେଡ୍, ଫ୍ଲୋର, ଇକ୍ୱିପମେଣ୍ଟ, ଫିଡର ଏବଂ ଡ୍ରିଙ୍କରକୁ ଭଲ ଭାବରେ କ୍ଲିନ୍ ଓ ଡିସ୍ଇନଫେକ୍ଟ ରଖନ୍ତୁ। ଏହାର ଉଦ୍ଦେଶ୍ୟ ହେଉଛି ପୂର୍ବରୁ ଥିବା ଜର୍ମସ୍ ଓ ଡିଜିଜ୍ କାଉଜିଂ ଅର୍ଗାନିଜମର ରିସ୍କ କମାଇବା। ଦ୍ୱିତୀୟ କାମ ହେଉଛି ଡ୍ରାଏ ଲିଟର। ଫ୍ଲୋର ଉପରେ ପରିଷ୍କାର ଏବଂ ଶୁଖିଲା ଲିଟର ବିଛାନ୍ତୁ। ଲିଟରର କାମ କେବଳ ଫ୍ଲୋରକୁ ନରମ କରିବା ନୁହେଁ, ଏହା ଡକଲିନ୍ର ପାଦକୁ କମ୍ଫର୍ଟେବଲ ରଖେ ଏବଂ ମଏଶ୍ଚର ଅବଜର୍ଭ କରିବାରେ ସାହାଯ୍ୟ କରେ। ତେଣୁ ଡ୍ରାଏ ଲିଟର, ବେଟର କମ୍ଫର୍ଟ ଆଉ ବେଟର ହାଇଜିନ୍, ଏହାର ଧ୍ୟାନ ଦିଅନ୍ତୁ। ଏବେ ଆସନ୍ତୁ ସବୁଠାରୁ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଟେମ୍ପରେଚର। ଛୋଟ ଡକଲିନ୍ର ଶରୀର ନିଜେ ଠିକ୍ ଭାବରେ ହିଟ୍ କଣ୍ଟ୍ରୋଲ କରିପାରେ ନାହିଁ। ତେଣୁ ଆରମ୍ଭରେ ତାକୁ ଏକ୍ସଟର୍ନାଲ ହିଟ୍ ଦରକାର ହୁଏ। ଏଠି ଦୁଇଟି ଭୁଲ ହୋଇପାରେ। ପ୍ରଥମ ଭୁଲ ହେଉଛି କମ୍ ହିଟ୍। ଯଦି ଡକଲିନ୍କୁ ଥଣ୍ଡା ଲାଗେ, ସେମାନେ ଏକାଠି ହୋଇ ବ୍ରୁଡର ତଳେ ରହିବା ଆରମ୍ଭ କରନ୍ତି। ଏହାକୁ ଦେଖି ଫାର୍ମର ବୁଝିପାରେ ଯେ ଡକଲିନ୍କୁ ଅଧିକ ଗରମ ଦରକାର ହୋଇପାରେ। ଭୁଲ ନମ୍ବର 2 ହେଉଛି ଅଧିକ ହିଟ୍। ଯଦି ବହୁତ ଗରମ ହୋଇଯାଏ, ତେବେ ଡକଲିନ୍ ବ୍ରୁଡର ଠାରୁ ଦୂରକୁ ଯିବା ଆରମ୍ଭ କରିବେ। କେତେକ ସମୟରେ ମୁହଁ ଖୋଲି ଦ୍ରୁତ ଶ୍ୱାସ ନେଉଥିବା ଦେଖାଯାଇପାରେ। ଠିକ୍ ଟେମ୍ପରେଚର କିପରି ବୁଝିବେ? ଡକଲିନ୍ ମାନେ ଯଦି ବ୍ରୁଡ଼ିଂ ଏରିଆରେ ସମାନ ଭାବରେ ରହି ଆକ୍ଟିଭ ଭାବରେ ଚାଲୁଛନ୍ତି, ତେବେ ଟେମ୍ପରେଚର ସାଧାରଣତଃ କମ୍ଫର୍ଟେବଲ ଅଛି। ତେଣୁ ଫାର୍ମରଙ୍କ ସିମ୍ପଲ ରୁଲ୍, ଟେମ୍ପରେଚର ପ୍ଲସ୍ ଡକଲିନ୍ର ବିହେଭିୟର, ଦୁଇଟିକୁ ଦେଖି ଟେମ୍ପରେଚର ମ୍ୟାନେଜ କରନ୍ତୁ। ପ୍ରଥମ କିଛି ଦିନ ଡକଲିନ୍କୁ ପର୍ଯ୍ୟାପ୍ତ ଲାଇଟ୍ ଦେବା ଜରୁରୀ। କାହିଁକି? କାରଣ ଡକଲିନ୍କୁ ଆରମ୍ଭରୁ ଫିଡ୍ ଓ ୱାଟର ଖୋଜିବା ପାଇଁ ସହାୟତା ଦରକାର। ଯଦି ସେଡ୍ ଅତ୍ୟଧିକ ଅନ୍ଧାର ରହିବ, ଡକଲିନ୍ ଫିଡ୍ ଓ ୱାଟର ସହଜରେ ଖୋଜିପାରିବ ନାହିଁ। ତେଣୁ ବ୍ରୁଡ଼ିଂ ଏରିଆରେ ଏମିତି ଲାଇଟ୍ ରଖନ୍ତୁ, ଯାହାଦ୍ୱାରା ଫିଡ୍ ଓ ୱାଟର ସ୍ପଷ୍ଟ ଭାବରେ ଦେଖାଯାଏ। କିନ୍ତୁ ଲାଇଟ୍ ଅତ୍ୟଧିକ ବ୍ରାଇଟ୍ କିମ୍ବା ଡକଲିନ୍କୁ ଷ୍ଟ୍ରେସ୍ ଦେବା ଭଳି ହେବା ଉଚିତ ନୁହଁ। ଚାଷୀ ଭାଇମାନେ, ଡକଲିନ୍ ପାଇଁ ୱାଟର ହେଉଛି ଅତ୍ୟନ୍ତ ଇମ୍ପୋର୍ଟାଣ୍ଟ। କ୍ଲିନ୍ ୱାଟର ସବୁବେଳେ ଆଭେଲେବଲ୍ ରହିବା ଦରକାର। କିନ୍ତୁ ଡକଲିନ୍ ଫାର୍ମରେ ଏଠାରେ ଗୋଟିଏ ଚ୍ୟାଲେଞ୍ଜ ଅଛି ଯେ ଡକଲିନ୍ ପାଣି ପିଇବା ସମୟରେ ପାଣି ଛିଟାଇପାରେ। ଏହାଦ୍ୱାରା ଲିଟର ଭିଜିଯାଏ। ୱେଟ୍ ଲିଟର ହେଲେ ସେଡ୍ର ହ୍ୟୁମିଡିଟି ବଢ଼ିପାରେ ଏବଂ ହାଇଜିନ୍ ପ୍ରୋବ୍ଲେମ୍ ହୋଇପାରେ। ତେଣୁ ଡ୍ରିଙ୍କରକୁ ଠିକ୍ ହାଇଟ୍ରେ ରଖନ୍ତୁ। ପାଣି ମଇଳା ହେଲେ ବଦଳାନ୍ତୁ। ଡ୍ରିଙ୍କର ଚାରିପାଖରେ ୱେଟ୍ ଲିଟର ଦେଖିଲେ ସେହି ଲିଟରକୁ ବଦଳାନ୍ତୁ। ମନେ ରଖନ୍ତୁ, କ୍ଲିନ୍ ୱାଟର ଦେବା ଯେତିକି ଇମ୍ପୋର୍ଟାଣ୍ଟ, ୱାଟର ସ୍ପିଲ୍କୁ କଣ୍ଟ୍ରୋଲ କରିବା ମଧ୍ୟ ସେତିକି ଇମ୍ପୋର୍ଟାଣ୍ଟ।
ଏବେ ଆସିବା ଫିଡ୍ ମ୍ୟାନେଜମେଣ୍ଟକୁ। ଡେ 1ରୁ ଡକଲିନ୍କୁ ଭଲ କ୍ୱାଲିଟିର ଡକ୍ ଷ୍ଟାର୍ଟର ଫିଡ୍ ଦିଅନ୍ତୁ। ଫିଡ୍ର କ୍ୱାଲିଟି ଖରାପ ହେଲେ ଡକଲିନ୍ର ଗ୍ରୋଥ୍ ଓ ପରଫର୍ମାନ୍ସ ପ୍ରଭାବିତ ହୋଇପାରେ। ଫିଡ୍ ଷ୍ଟୋର କରିବା ସମୟରେ ମଧ୍ୟ ସାବଧାନ ହୁଅନ୍ତୁ। ଫିଡ୍କୁ ଶୁଖିଲା, ପରିଷ୍କାର ଏବଂ ରୋଡେଣ୍ଟ ଫ୍ରି ଜାଗାରେ ରଖନ୍ତୁ। ଫିଡ୍ ଭିଜିଗଲେ କିମ୍ବା ମୋଲ୍ଡ ହୋଇଥିବା ଫିଡ୍ ଦେଖିଲେ ବ୍ୟବହାର କରନ୍ତୁ ନାହିଁ। ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଫିଡ୍ ଦେଇ ଚାଲିଯିବା ନୁହେଁ, ଡକଲିନ୍ ଫିଡ୍ ଖାଉଛି କି ନାହିଁ ଅବଜର୍ଭ କରନ୍ତୁ। ଯଦି ହଠାତ୍ ଫିଡ୍ ଇନଟେକ୍ କମିଯାଏ, ତେବେ ଟେମ୍ପରେଚର, ୱାଟର, ଫିଡ୍ କ୍ୱାଲିଟି ଏବଂ ହେଲ୍ଥ କଣ୍ଡିସନ ଚେକ୍ କରନ୍ତୁ। ଚାଷୀ ଭାଇମାନେ, ଗୋଟିଏ କଥା ମନେ ରଖନ୍ତୁ, ବ୍ରୁଡ଼ିଂ ମାନେ ସେଡ୍କୁ ବନ୍ଦ କରି ରଖିବା ନୁହେଁ। ଡକଲିନ୍କୁ ହିଟ୍ ଦରକାର, କିନ୍ତୁ ଫ୍ରେଶ୍ ଏୟାର ମଧ୍ୟ ଦରକାର। ସେଡ୍ରେ ଭେଣ୍ଟିଲେସନ୍ ଭଲ ନଥିଲେ ଏମୋନିଆ ବଢ଼ିପାରେ, ହ୍ୟୁମିଡିଟି ବଢ଼ିପାରେ, ଲିଟର ୱେଟ୍ ହୋଇପାରେ ଏବଂ ରେସ୍ପିରେଟରୀ ପ୍ରୋବ୍ଲେମର ରିସ୍କ ବଢ଼ିପାରେ। କିନ୍ତୁ ଏହାର ଅର୍ଥ ସେଡ୍ରେ ବହୁତ ଜୋରରେ ପବନ ପଶିବା ନୁହେଁ। ଫ୍ରେଶ୍ ଏୟାର ଆସିବ, କିନ୍ତୁ ଡାଇରେକ୍ଟ କୋଲ୍ଡ ୱିଣ୍ଡ ଡକଲିନ୍ ଉପରେ ଲାଗିବ ନାହିଁ। ଏହାକୁ ହିଁ କୁହାଯାଏ ବାଲାନ୍ସ ଭେଣ୍ଟିଲେସନ୍। ଏବେ ଆସନ୍ତୁ ଲିଟର ବିଷୟରେ ବୁଝିବା। ଡକଲିନ୍ ଅଧିକ ପାଣି ବ୍ୟବହାର କରୁଥିବାରୁ ଡକ୍ ଫାର୍ମରେ ଲିଟର ଶୀଘ୍ର ୱେଟ୍ ହେବାର ସମ୍ଭାବନା ରହେ। ୱେଟ୍ ଲିଟର ହେଲେ ସେଡ୍ର ମଏଶ୍ଚର ବଢ଼େ, ଏମୋନିଆ ବଢ଼ିପାରେ, ବେଡ୍ ସ୍ମେଲ୍ ହୁଏ ଏବଂ ହାଇଜିନ୍ ଖରାପ ହୋଇପାରେ। ତେଣୁ ପ୍ରତିଦିନ ଲିଟର ଚେକ୍ କରନ୍ତୁ। ବିଶେଷ କରି ଡ୍ରିଙ୍କର ପାଖରେ ଲିଟର ଭଲ ଭାବରେ ଦେଖନ୍ତୁ। ଯେଉଁଠି ୱେଟ୍ ହୋଇଛି, ସେହି ଅଂଶକୁ ରିମୁଭ୍ କରି ଡ୍ରାଏ ଲିଟର ଦିଅନ୍ତୁ। ଡକଲିନ୍ ବଢ଼ିବା ସହିତ ତାହାକୁ ଅଧିକ ସ୍ପେସ୍ ଦରକାର ହୁଏ। ଆରମ୍ଭରେ ଛୋଟ ଡକଲିନ୍ ପାଇଁ ଯେତିକି ସ୍ପେସ୍ ଠିକ୍ ଥାଏ, ପରେ ସେତିକି ସ୍ପେସ୍ରେ ବହୁତ ଡକଲିନ୍ ରଖିଲେ ଓଭର କ୍ରାଉଡିଂ ହୋଇପାରେ। ଓଭର କ୍ରାଉଡିଂରେ ଫିଡ୍ କମ୍ପିଟିସନ୍ ବଢ଼ିବ, ୱାଟର କମ୍ପିଟିସନ୍ ବଢ଼ିବ, ଲିଟର ଶୀଘ୍ର ୱେଟ୍ ହେବ ଏବଂ ଷ୍ଟ୍ରେସ୍ ବଢ଼ିପାରେ। ତେଣୁ ଡେ 15ରୁ 21 ଭିତରେ ଡକଲିନ୍ ବଢ଼ିବା ସହିତ ସ୍ପେସ୍କୁ ମଧ୍ୟ ଆଡ଼ଜଷ୍ଟ କରନ୍ତୁ। ଚାଷୀ ଭାଇ, ଏହା ହେଉଛି ଏମିତି ଗୋଟିଏ ପଏଣ୍ଟ ଯାହା ପାଇଁ କୌଣସି ବଡ଼ ଇନଭେଷ୍ଟମେଣ୍ଟ ଦରକାର ନାହିଁ, କେବଳ ଆପଣଙ୍କ ଧ୍ୟାନ ଦରକାର। ପ୍ରତିଦିନ ସେଡ୍କୁ ଯାଇ ଡକଲିନ୍କୁ ଅବଜର୍ଭ କରନ୍ତୁ। ଦେଖନ୍ତୁ ସବୁ ଡକଲିନ୍ ଆକ୍ଟିଭ ଅଛି କି, ସମସ୍ତେ ଫିଡ୍ ଖାଉଛନ୍ତି କି, ୱାଟର ପିଉଛନ୍ତି କି, କୌଣସି ଡକଲିନ୍ ଅଲଗା ହୋଇ ବସିଛି କି, କୌଣସି ଡକଲିନ୍ ବାରମ୍ବାର ଆଖି ବନ୍ଦ କରି ବସିଛି କି, ଡ୍ରପିଂରେ କୌଣସି ଅସାଧାରଣ ପରିବର୍ତ୍ତନ ଅଛି କି। ଏହି ଅବଜରଭେସନ ଦ୍ୱାରା ପ୍ରୋବ୍ଲେମକୁ ଇୟର୍ଲି ଷ୍ଟେଜରେ ଧରିପାରିବେ। ଯଦି ଗୋଟିଏ ଡକଲିନ୍ ଫିଡ୍ ଖାଉନାହିଁ, ୱାଟର ପିଉନାହିଁ, ବାରମ୍ବାର ଗୋଟିଏ ସ୍ଥାନରେ ବସି ରହୁଛି, ଅତ୍ୟଧିକ ଦୁର୍ବଳ ଲାଗୁଛି, ଶ୍ୱାସ ନେବାରେ ସମସ୍ୟା ଦେଖାଯାଉଛି, ଡାଇରିଆ ହେଉଛି କିମ୍ବା ହଠାତ୍ ମୋର୍ଟାଲିଟି ବଢ଼ୁଛି, ତେବେ ତାକୁ ଇଗ୍ନୋର କରନ୍ତୁ ନାହିଁ। ଆବଶ୍ୟକ ହେଲେ ସିକ୍ ଡକଲିନ୍କୁ ହେଲ୍ଦି ଡକଲିନ୍ ଠାରୁ ଅଲଗା କରନ୍ତୁ। ସେଡ୍ର ହାଇଜିନ୍ ଓ ବାୟୋସିକ୍ୟୁରିଟି ବଢ଼ାନ୍ତୁ ଏବଂ ସଠିକ୍ ଡାଇଗ୍ନୋସିସ୍ ଓ ଟ୍ରିଟମେଣ୍ଟ ପାଇଁ ଭେଟେନାରିଆନଙ୍କ ପରାମର୍ଶ ନିଅନ୍ତୁ। ଲକ୍ଷଣ ଦେଖି ନିଜେ ନିଜେ ଆଣ୍ଟିବାୟୋଟିକ୍ ଦେବା ଠିକ୍ ନୁହେଁ। ଏବେ ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ରୁଟିନକୁ ସହଜ କରିଦେବା। ଡେ 1 ଟୁ 7, ଏହି ସମୟରେ ଫୋକସ୍ କରନ୍ତୁ temperature, water, feed, dry litter ଆଉ ଅବଜରଭେସନ୍। ଏହା ହେଉଛି ଡକଲିନ୍ର ସବୁଠାରୁ ସେନ୍ସିଟିଭ୍ ଷ୍ଟେଜ୍। ତାପରେ ଡେ 8ରୁ 14 ପର୍ଯ୍ୟନ୍ତ ଫୋକସ୍ କରନ୍ତୁ growth, feed intake, water, ventilation ଆଉ ଲିଟର ଉପରେ। ଡକଲିନ୍ ବଡ଼ ହେଉଛି ବୋଲି କେୟାର କମାନ୍ତୁ ନାହିଁ। ଡେ 15ରୁ 21ରେ ଫୋକସ୍ କରନ୍ତୁ space, ventilation, feed, water, litter ଆଉ ଡେଲି ଅବଜରଭେସନ୍। ଏହି ସମୟରେ ଡକଲିନ୍କୁ ପରବର୍ତ୍ତୀ ଗ୍ରୋଥ୍ ଷ୍ଟେଜ୍ ପାଇଁ ପ୍ରିପେୟାର କରନ୍ତୁ। ତେବେ ଚାଷୀ ଭାଇମାନେ, ଏବେ ଏହି ସାତଟି ଭୁଲ ମନେ ରଖନ୍ତୁ। ଟେମ୍ପରେଚର ଠିକ୍ ନ ରଖିବା, ଡର୍ଟି ୱାଟର ଦେବା, ୱେଟ୍ ଲିଟରକୁ ଇଗ୍ନୋର କରିବା, ଭେଣ୍ଟିଲେସନ୍ ବନ୍ଦ କରିଦେବା, ଓଭର କ୍ରାଉଡିଂ କରିବା। ଷଷ୍ଠରେ ଆସେ ପୋର୍ କ୍ୱାଲିଟି କିମ୍ବା ୱେଟ୍ ଫିଡ୍ ବ୍ୟବହାର କରିବା। 7 ନମ୍ବରରେ ସିକ୍ ଡକଲିନ୍କୁ ହେଲ୍ଦି ଡକଲିନ୍ ସହିତ ରଖିବା। ଏହି ସାତଟି ଭୁଲ ଯଦି ଆପଣ ଏଭଏଡ଼ କରିପାରିବେ, ତେବେ ବ୍ରୁଡ଼ିଂ ମ୍ୟାନେଜମେଣ୍ଟ ବହୁତ ଭଲ ହୋଇପାରିବ। ତେବେ ଚାଷୀ ଭାଇମାନେ, ଆଜିର ସମ୍ପୂର୍ଣ୍ଣ ଭିଡ଼ିଓକୁ ଯଦି ଗୋଟିଏ ଫର୍ମୁଲାରେ ମନେ ରଖିବାକୁ ଚାହୁଁଛନ୍ତି, ତେବେ good brooding plus clean water plus quality feed plus dry litter plus fresh air plus proper space plus daily observation equal to healthy duckling. ମନେ ରଖନ୍ତୁ, ଡକଲିନ୍ର ପ୍ରଥମ 21 ଦିନ କେବଳ ଛୋଟ ଡକଲିନ୍କୁ ବଞ୍ଚାଇ ରଖିବାର ସମୟ ନୁହେଁ। ଏହା ହେଉଛି ତାର ଆଗାମୀ ଗ୍ରୋଥ୍, ହେଲ୍ଥ ଏବଂ ଫାର୍ମ ପରଫର୍ମାନ୍ସର ଫାଉଣ୍ଡେସନ୍ ତିଆରି କରିବାର ସମୟ। ତେଣୁ ପ୍ରଥମ 21 ଦିନ କେୟାର କମ୍ ନୁହେଁ, କେୟାର ସବୁଠାରୁ ଅଧିକ। ଯଦି ଏହି ଭିଡ଼ିଓ ଆପଣଙ୍କ ପାଇଁ ୟୁଜଫୁଲ୍ ହୋଇଥାଏ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏମିତି ପ୍ରାକ୍ଟିକାଲ ଡକ୍ ଏବଂ ପୋଲ୍ଟ୍ରି ଫାର୍ମିଂ ନଲେଜ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ମନେ ରଖନ୍ତୁ, ଭଲ ଡକ୍ ଫାର୍ମିଂର ଆରମ୍ଭ ହୁଏ ଭଲ ବ୍ରୁଡ଼ିଂରୁ। ଧନ୍ୟବାଦ।